ଜାନୁୟାରୀ ମାସ ଶେଷ ହୋଇଛି, ଫେବୃୟାରୀ ମାସ ଆରମ୍ଭ ହୋଇଯାଇଛି। ନୂଆ ମାସ ଆରମ୍ଭ ହେବା ମାତ୍ରେ ନୂଆ ନିୟମମାନ ମଧ୍ୟ ଲାଗୁ ହୋଇଥାଏ। ତେବେ ଏହି ଫେବୃୟାରୀ ମାସରୁ ପାଞ୍ଚ ପ୍ରମୁଖ କ୍ଷେତ୍ରରେ ନିୟମ ବଦଳିପାରେ। ସାଧାରଣ ଲୋକଙ୍କ ଜୀବନକୁ ତାହା ପ୍ରଭାବିତ ମଧ୍ୟ କରିପାରେ। ଫେବୃଆରୀ 1 ତାରିଖରୁ ଗ୍ୟାସ ସିଲିଣ୍ଡର, ଫାସଟ୍ୟାଗ, ଜମି ପଞ୍ଜିକରଣ, ବ୍ୟାଙ୍କିଂ ଏବଂ ଯାଞ୍ଚ ସହିତ ଜଡ଼ିତ ସିଷ୍ଟମରେ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଏହା ସିଧାସଳଖ ଯାନବାହନ ଚାଳକ ଏବଂ ସମ୍ପତ୍ତି କ୍ରେତାଙ୍କୁ ପ୍ରଭାବିତ କରିବ। ତେବେ ଫେବୃଆରୀ 1 ତାରିଖରୁ କ'ଣ ପରିବର୍ତ୍ତନ ହେଉଛି ଏବଂ କେଉଁ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ, ଜାଣି ରଖନ୍ତୁ। ପ୍ରଥମ ପରିବର୍ତ୍ତନ ଏଲପିଜି ସିଲିଣ୍ଡରର ମୂଲ୍ୟରେ ହେବ। ପ୍ରତି ମାସ ପରି ଫେବୃଆରୀ 1ରେ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାରର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିବ। ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ 1ରୁ ଇନ୍ଧନ ପାଇଁ ନୂତନ ଦର ପ୍ରକାଶ କରିବେ। ସେହିପରି ପାନମସଲା, ସିଗାରେଟ୍ ଓ ତମାଖୁ ଉତ୍ପାଦ ଉପରେ ଟିକସ ବୃଦ୍ଧି ପାଇବ। ସରକାର ଏହି ଉତ୍ପାଦଗୁଡ଼ିକ ଉପରେ ନୂତନ ଶୁଳ୍କ ଲାଗୁ କରିଛନ୍ତି। ଏହାଦ୍ୱାରା ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ବହୁତ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥ ପରିବର୍ତ୍ତନରେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ତାରିଖରୁ ନୂତନ ଫାସ୍ଟ୍ୟାଗ୍ କ୍ରେତାମାନଙ୍କୁ ଆଉ ଯାନବାହନଗୁଡ଼ିକର ଇ-କେୱାଇସି କରିବାକୁ ପଡ଼ିବ ନାହିଁ। ପଞ୍ଚମ ପରିବର୍ତ୍ତନଟି ବ୍ୟାଙ୍କ ଛୁଟି ସହିତ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକା ଅନୁସାରେ ଫେବୃଆରୀ ମାସରେ ସାପ୍ତାହିକ ଛୁଟି ଏବଂ ହଲିଡେ ସମେତ ବ୍ୟାଙ୍କଗୁଡ଼ିକ କିଛିଦିନ ପାଇଁ ବନ୍ଦ ରହିବ।